ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀ ରେବତିର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ଚକାଚକା ନୟନ, ତା ସହିତ ଶ୍ରବଣ କରୁଥିବା ଭାଇ ପଣ୍ଡିତ ଭଜରାମ ଶତପଥୀ ମହୋଦୟଙ୍କର ମୁଖାର ବିନ୍ଦରୁ ମହାପ୍ରଭୁଙ୍କର ଦିବ୍ୟ କଥା। ଆଜି ହେଉଛି ଚୈତ୍ର ମାସର ମଙ୍ଗଳବାର ଆଉ ଦ୍ୱିତୀୟ ପାଳି। ପଥେଇ ମଙ୍ଗଳ ଓଷା ଯେଉଁ କରିଥାନ୍ତି, ପଥେଇ ବା ଚୈତ୍ର ମଙ୍ଗଳା ଯେଉଁ କରିଥାନ୍ତି, ତାଙ୍କର ଯେଉଁ ମଙ୍ଗଳବାର ଯେଉଁ କରିଥାନ୍ତି, ପ୍ରଥମ ମଙ୍ଗଳବାର ଯାଇଛି, ଆଜି ହେଉଛି ଦ୍ୱିତୀୟ ମଙ୍ଗଳବାର। ଏ ଦ୍ୱିତୀୟ ମଙ୍ଗଳବାରର କଥା ଯେତେବେଳେ ଆଜ୍ଞା ଆସେ, ମହାପ୍ରଭୁଙ୍କର ସେଇ ପଥେଇ ମଙ୍ଗଳବାର କଥା ଆଜ୍ଞା, କାହିଁକିନା କୁହାଯାଏ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧାନ ଅନୁସାରେ ମଙ୍ଗଳ କାମନା କରିବା ପାଇଁ ସଦାସର୍ବଦା ଯେ ବିରାଜମାନ କରିଛନ୍ତି, ସେ ହେଉଛନ୍ତି ମଙ୍ଗଳା। ଆପଣମାନେ ଜାଣିଥିବେ ସର୍ବ ମଙ୍ଗଳା, ବାଟ ମଙ୍ଗଳା, ବଟ ମଙ୍ଗଳା ଆଉ କାକଟପୁରର ମଙ୍ଗଳା। ଏ ସମସ୍ତ ପ୍ରକାରର ମଙ୍ଗଳ କାମନା କରିବା ପାଇଁ ମଙ୍ଗଳା ବିରାଜମାନ କରିଛନ୍ତି ଆଜ୍ଞା। ସମସ୍ତଙ୍କର ମଙ୍ଗଳ କାମନା କରନ୍ତି। ସେଇଭଳି ଭାବରେ ପଥେଇ ମଙ୍ଗଳବାରର ଓଷା ସମସ୍ତେ ଘରେ ଘରେ, ଗ୍ରାମ ଗ୍ରାମରେ ମଧ୍ୟ ପାଳନ କରାଯାଇଥାଏ। କାହିଁକିନା ପଥରେ ହୋଇଥିବା ଦ୍ୱାରା, ପନ୍ଥୀ ଖୋଳା ଯାଇଥିବା ଦ୍ୱାରା ଏ ମଙ୍ଗଳାକୁ ମଧ୍ୟ ଚୈତ୍ର ମଙ୍ଗଳା, ଆଉ ଚୈତ୍ର ମାସରେ ଏ ମଙ୍ଗଳ ଓଷା କରିଥିବା ଦ୍ୱାରା ଏ ଚୈତ୍ର ମଙ୍ଗଳବାର ମଧ୍ୟ ସ୍ୱତନ୍ତ୍ର ବିଧାନ ଅଛି ଆଜ୍ଞା। କୁହାଯାଇଛି ଯେ କି ଜଣେ ମେହେନ୍ତାରୀ ଯେଉଁ କୁହାଯାଇଛି ଯେ ଦାଣ୍ଡ ଖରକନ୍ତି, ସେଇଭଳି ଭାବର ସହିତ ସେ କ'ଣ କରିଛନ୍ତି ବା ନୀଚ ଜାତିର ସେ କ'ଣ କରିଛନ୍ତି ନା ମହାପ୍ରଭୁଙ୍କର ବା ମହାଦେବୀଙ୍କୁ ଡାକିଛନ୍ତି। ଆଉ ଯେତେବେଳେ ମହାଦେବୀଙ୍କୁ ଡାକିଛନ୍ତି ଯେ କିପରି ଭାବରେ ମହାଦେବୀଙ୍କୁ ପ୍ରସନ୍ନ କରିବେ, ତାଙ୍କର ଯାହା ଜ୍ଞାନ ଅଛି ଆଜ୍ଞା, କାହିଁକିନା କୁହାଯାଇଛି ମଙ୍ଗଳାଙ୍କୁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଇଏ ମଙ୍ଗଳାଙ୍କର ଉତ୍ପତ୍ତି କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ ବ୍ରହ୍ମାଙ୍କର କଥା ଗୋଟିଏ କଥା ରହିଛି। ସେଇଭଳି ଭାବରେ ବ୍ରହ୍ମା କ'ଣ ଯେତେବେଳେ ସୃଷ୍ଟି ସର୍ଜନା ଦାୟିତ୍ୱ ପ୍ରାପ୍ତି ହୋଇଛନ୍ତି ଆଜ୍ଞା, ଚୈତ୍ର ମାସର ମଙ୍ଗଳବାର କଥା ନିଶ୍ଚିତ ଭାବରେ ଶ୍ରବଣ କରିବା। କ'ଣ ପାଇଁ ଇଏ ଚୈତ୍ର ମାସର ମଙ୍ଗଳବାର କରାଯାଏ, କିପରି ଭାବରେ କରାଯାଏ, କ'ଣ ରହିଛି ବିଧିବିଧାନ। କିନ୍ତୁ ମଙ୍ଗଳାଙ୍କର ଉତ୍ପତ୍ତି କଥା ଯେତେବେଳେ ଆଜ୍ଞା ଆସେ, ସତ୍ୟଯୁଗର କଥା, ଯୁଗାନ୍ତରର, ଯୁଗ ଆରମ୍ଭ ହୋଇନାହିଁ ଥିବା, ଯୁଗ ଆରମ୍ଭରୁ ଯୁଗ ଅନ୍ତ ପର୍ଯ୍ୟନ୍ତର କଥା ଆଜ୍ଞା ଅଛି। କାହିଁକିନା ଯୁଗ ଏଭଳି ଭାବରେ ଆରମ୍ଭ ହୋଇଥାଏ, ପୁନର୍ବାର ମଧ୍ୟ ସୃଷ୍ଟି ବିନାଶ ହୋଇଥାଏ। ସେଭଳି ଭାବରେ ଆରମ୍ଭର କଥା ବ୍ରହ୍ମା କ'ଣ କରୁଛନ୍ତି ନା ଚିନ୍ତନ କରୁଛନ୍ତି, କିପରି ଭାବରେ ବିଷ୍ଣୁଙ୍କୁ ଭଲ ଭାବରେ ଚିନ୍ତନ କରି ମହାପ୍ରଭୁ ଦେଇଥିବା କାର୍ଯ୍ୟକୁ କରିବେ। କିନ୍ତୁ ଚିନ୍ତନର ବ୍ୟାଘାତ ଘଟିଲା। ବାରମ୍ବାର ବାରମ୍ବାର ଯେତେବେଳେ ଚିନ୍ତନ କଲେ, ବ୍ୟାଘାତ ଘଟିଲା, କ'ଣ କରିବେ? ସେତେବେଳେ ମଙ୍ଗଳାଙ୍କୁ ସ୍ତୁତି କଲେ। ଆଉ ମଙ୍ଗଳାଙ୍କୁ ସ୍ତୁତି କରିବା ପରେ ତାଙ୍କର ସମସ୍ତ ପ୍ରକାର ବ୍ୟାଘାତ ସମସ୍ତ ପ୍ରକାରର ନିବାରଣ ହୋଇଗଲା। ସେଥିପାଇଁ ମଙ୍ଗଳାଙ୍କର ସ୍ତୁତିରେ ମଧ୍ୟ କୁହାଯାଇଛି ଅନେକ ପ୍ରକାରର ଯେ କି ଆପଣ ଯେଉଁ ବିରାଜମାନ କରିଛନ୍ତି, ଆପଣ ଦ୍ୱାଦଶ ନାମ ଦେଲେ ଯେ ବିଧାତା ଯେଉଁ କଥା ହୋଇଛି, ସେଇ ମଧ୍ୟ ବ୍ରହ୍ମା ନିଜେ ସ୍ତୁତି କରିଛନ୍ତି।
ତାପରେ ଯେତେବେଳେ ରାମଚନ୍ଦ୍ରଙ୍କର କଥା ଆସେ, ସେତେବେଳେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯେତେବେଳେ ବିୟୋଗରେ ସମସ୍ତ ପ୍ରକାରର ମଧ୍ୟ କ'ଣ କରୁଛନ୍ତି ନା ସୀତାଙ୍କୁ ଖୋଜୁଛନ୍ତି, ସେତେବେଳେ ମଧ୍ୟ ଦେବୀଙ୍କର ପୂଜା କରିଛନ୍ତି। କାହାଙ୍କୁ ପ୍ରାପ୍ତି କରିବା ପାଇଁ ନା ରଣରେ କିପରି ଭାବରେ ଯୁଦ୍ଧ ପ୍ରାପ୍ତି ହେବ, ସେଥିପାଇଁ ଯେତେବେଳେ ପୂଜା କରିଛନ୍ତି, କାହିଁକି ନା ଲଙ୍କାର ଅଧୀଶ୍ୱରୀ ଭାବରେ ଏ ମଙ୍ଗଳା ଦେବୀ ବିରାଜମାନ ହୋଇ ପୂଜା ପାଉଥିଲେ। ରାମଚନ୍ଦ୍ର ସେଭଳି ଭାବରେ କ'ଣ କଲେ ନା ସେ ମଙ୍ଗଳା ଦେବୀଙ୍କୁ ସ୍ତୁତି କରି ମଧ୍ୟ ତାଙ୍କର ସାନ୍ନିଧ୍ୟ ପ୍ରାପ୍ତି ହେବା ପାଇଁ ସାନ୍ନିଧ୍ୟ ପ୍ରାପ୍ତି ହେଇଛନ୍ତି। ତାପରେ ପରେ ତାଙ୍କର ବିଧି ବିଧାନ ଅନୁସାରେ ମଧ୍ୟ ପୂଜା କରିଛନ୍ତି। କିନ୍ତୁ ସେଠି ଗଡ଼ରେ, ଲଙ୍କାଗଡ଼ରେ ଯେଉଁ ମହାପ୍ରଭୁ ଯେଉଁ ରାବଣ ପୂଜା କରୁଥିଲେ, ଯେତେବେଳେ ବିଜୟ ଲାଭ କରିଛନ୍ତି, କାହିଁକିନା ଏଠାରେ ପ୍ରସନ୍ନ ହୋଇସାରିଲା ପରେ ପରେ ସେପଟେ ସାହାଯ୍ୟ କରିବା ମଧ୍ୟ ମହାଦେବୀ ଛାଡ଼ି ଦେଇଛନ୍ତି। ତାପରେ ମହାପ୍ରଭୁ ନିଜେ ବିଜୟ ଲାଭ କରିଛନ୍ତି। ଯେତେବେଳେ ବିଜୟ ଲାଭ କରିଛନ୍ତି, ସେତେବେଳେ ଲଙ୍କାଗଡ଼ରୁ ମଙ୍ଗଳାକୁ ମଧ୍ୟ ଆଗମନ ଆଣିଛନ୍ତି, ସେ କଥା ମଧ୍ୟ ଆସିଥାଏ। ସେଭଳି ଭାବରେ କାକଟପୁରର ମଙ୍ଗଳା, ତାଙ୍କର ମଧ୍ୟ ରହସ୍ୟ ସ୍ୱତନ୍ତ୍ର ଭାବରେ ଅଛି। ଏ କାକଟପୁର ଗ୍ରାମ କାହିଁକି କାକଟପୁର ହେଲା, ତାର ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛି। ଶ୍ରୀକ୍ଷେତ୍ରର ଅନନ୍ୟ ପ୍ରାଚୀ ନଦୀର ତଟାଧିଦେଶରେ ଯାହାର ନାମ ଥିଲା ମଙ୍ଗଳପୁର ଗ୍ରାମ, ସେଇ ମଙ୍ଗଳପୁର ଗ୍ରାମରୁ ମହାପ୍ରଭୁ ମାଙ୍କର ନାମ ମଙ୍ଗଳା ନାମ ହେଲା। କୁହାଯାଇଛି ଯେ କି ଏକ ସାଧବ କ'ଣ କଲେ ନା ସବୁ ସଦାସର୍ବଦା ବଣିଜ କରିବାକୁ ଯାଆନ୍ତି। ବଣିଜ କରିବା ଯେତେବେଳେ ଫେରିଛନ୍ତି, ସେତେବେଳେ ପ୍ରାଚୀ ନଦୀ ଦେଇ ଯେତେବେଳେ ଫେରିଛନ୍ତି, ସେତେବେଳେ ବିରାଟ ବଡ଼ ତୋଫାନ ଆସିଛି। ତୋଫାନକୁ ସାମ୍ନା କରିବାକୁ ଯାଇ ସେ ଡାକିଛନ୍ତି, ରକ୍ଷା କରନ୍ତୁ। ବିପତ୍ତି ପଡ଼ିଲେ ଯିଏ ଡାକଇ, କାହିଁକିନା ସେଇଥିପାଇଁ ତ କୁହାଯାଇଛି, ଜୟ ତୁ ମଙ୍ଗଳା ମାଲୋ ଜୟ ହର ଚଣ୍ଡୀ, ତତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି, ଆତଙ୍ଗ କାଳରେ ସୁମ ରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ। ସେଭଳି ଭାବରେ ସାଧବ କ'ଣ କରିଛନ୍ତି ନା ମହାପ୍ରଭୁ ମହାଦେବୀଙ୍କୁ ଡାକିଛନ୍ତି। ମହାଦେବୀ ତାଙ୍କର ସେଇ ଗୋଟିଏ ମଝି ସ୍ଥାନରେ, କୌଣସି ଜାଗାରେ ଗଲେ ନାହିଁ, ମଝି ସ୍ଥାନରେ ସେଇ ଡଙ୍ଗାଟି ସ୍ଥିର ହୋଇଗଲା, ସ୍ଥିର ହୋଇ ରହିଗଲା। ଝଡ଼ ତୋଫାନ ଆଜ୍ଞା ସରିଗଲା ପରେ ପରେ ସେ କୂଳକୁ ଆସିଛନ୍ତି, ରକ୍ଷା କରିଛନ୍ତି ମଙ୍ଗଳା। ଚାଲି ଯାଇଛନ୍ତି। ଚାଲି ଯାଇ ସାରିଲା ପରେ ପରେ ସ୍ୱପ୍ନାଦେଶ ହେଇଛି ଯେ କି ତୁମକୁ ଯିଏ ସାହାଯ୍ୟ କରିଥିଲେ ସେ ସେଠାରେ ବିରାଜମାନ କରିଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ। କିପରି ଭାବରେ ସେ ସ୍ଥାନକୁ ମୁଁ ଜାଣିବି, ଏତେ ଅଗାଧ ଜଳ ନା ସେଠାରେ ଗୋଟିଏ କାକ ପକ୍ଷୀ ସ୍ଥିର ହେଇକି ରହିଥିବ। ଆପଣ ଦେଖିବେ ସେଇ ଜାଗାରେ କାକ ପକ୍ଷୀ ସ୍ଥିର ହୋଇକି ରହିଯାଇଥିବ। ସେଇ ସ୍ଥାନରେ ଆପଣ ଯାଇ ପହଞ୍ଚିଲେ ଦେଖିବେ ସେଠାରେ ହିଁ ଦେବୀ ରହିଛନ୍ତି, ତାଙ୍କୁ ଉଦ୍ଧାର କରନ୍ତୁ। ବହୁ ସମୟ ଧରି ସେ ପ୍ରାଚୀ ନଦୀରେ ରହିଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ। କାହିଁକିନା ଯିଏ ଯାହାକୁ ଡାକନ୍ତି ନା, ଯିଏ ଯେଉଁଭଳି ଭାବରେ ଚିନ୍ତା କରନ୍ତି, ମହାଦେବୀ ମଧ୍ୟ ତାଙ୍କୁ ସେଇଭଳି ଭାବରେ ଚିନ୍ତା କରନ୍ତି। ଦେଖନ୍ତୁ, ଏଠାରେ ଡାକି ଗଲା ପରେ ପରେ ସ୍ୱପ୍ନାଦେଶ ହେଲା। ସକାଳ ହଉଣୁ ଏ ସ୍ୱପ୍ନାଦେଶର କଥା ତାଙ୍କର ସମସ୍ତ ପରିବାର ବର୍ଗମାନଙ୍କୁ କହିସାରିଲା ପରେ ଧାଇଁଲେ ପ୍ରାଚୀ ନଦୀ ପାଖକୁ। ପ୍ରାଚୀ ନଦୀ କୂଳରେ ବସିଲେ, ଦେଖିଲେ ଅଗାଧ ଜଳ। ସେତେବେଳେ, ଏବେ ତ ଛୋଟ ନଦୀ ଆଜ୍ଞା ଆପଣ ଦେଖୁଛନ୍ତି, ପ୍ରାଚୀକୁ ଯେତେବେଳେ ଯିବେ କାକଟପୁର ପାଖରେ ପ୍ରାଚୀ ନଦୀ ମଧ୍ୟ ଅଛି, ସରସ୍ୱତୀ ନଦୀର ଯାହାକୁ ତାକୁ ମଧ୍ୟ କୁହାଯାଇଥାଏ ପ୍ରାଚୀ ନଦୀ। ସେ ପ୍ରାଚୀ ନଦୀ କୂଳରେ ବସି ଦେଖିଲେ କେଉଁଠାରେ କାକ ପକ୍ଷୀ ସମ୍ପୂର୍ଣ୍ଣ ଭାବରେ ରହୁଛି। ଦେଖିଲେ ଗୋଟିଏ ସ୍ଥାନରେ, ମଧ୍ୟ ସ୍ଥାନରେ କାକ ପକ୍ଷୀ ଏକ ସ୍ଥିର ହୋଇଯାଇଛି। ଯେତେବେଳେ କାକ ପକ୍ଷୀ ସ୍ଥିର ହୋଇଯାଇଛି ବୋଲି ଦେଖିଲେ, ସେତେବେଳେ ସ୍ୱତନ୍ତ୍ର ଭାବରେ ସେଇ ସ୍ଥାନକୁ ଗଲେ। ସେ ସ୍ଥାନରୁ ଦେଖିଲା ପରେ ଅଗାଧ ଜଳ କିପରି ଭାବରେ, ତଥାପି ମଧ୍ୟ ସାଧବ କ'ଣ କଲେ, ବିପୁଳ ଅର୍ଥ ବିୟୋଗ କରି ମହାଦେବୀଙ୍କୁ ଉଠେଇବା ପାଇଁ ଚେଷ୍ଟା କଲେ। ଆଉ ଉଠେଇ ସାରିଲା ପରେ ସେଠାରେ ଥିବା ମଙ୍ଗଳାଙ୍କର ମଙ୍ଗଳପୁରରେ ବିରାଜମାନ କଲେ। ଆସନ୍ତୁ ଆମେ ଏ କଥା ତ ଜାଣିବା, ତା ପୂର୍ବରୁ ଆରତୀ ଆମେ ଦର୍ଶନ କରିବା। ଆଉ ଆଳତୀର ସମସ୍ତ ପ୍ରକାରର ମଧ୍ୟ ମଧୁରାତୀତ ମଧୁର ଭଜନ ଶ୍ରବଣ କରି, ଗୀତ ଗୋବିନ୍ଦ ଶ୍ରବଣ କରି ଆମେ ଆଳତୀ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ। ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଥିଲେ, ମହାପ୍ରଭୁଙ୍କର ଆରତି, ତା ସହିତ ମଧୁରାତ ମଧୁର ଭଜନ ମଧ୍ୟ ମହାପ୍ରଭୁଙ୍କର ଶ୍ରବଣ କରୁଥିଲେ। ଯେତେବେଳେ ମହାପ୍ରଭୁଙ୍କର ତ ଦର୍ଶନ କରୁଥିଲେ, ମଙ୍ଗଳାଙ୍କର କଥା ମଧ୍ୟ ଆପଣ ଶ୍ରବଣ କରୁଥିଲେ। ସେଭଳି ଭାବରେ ଯେତେବେଳେ ମହିଷାସୁର ବଦ୍ଧ କଥା ଯେତେବେଳେ ଆଜ୍ଞା ଆସିଛି, ସେତେବେଳେ ମହିଷାସୁର ବଦ୍ଧ କରିବା ପାଇଁ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ତ୍ରିଗୁଣାତ୍ମକ ରୂପ ଦୁର୍ଗା ଦେବୀ ସ୍ୱତନ୍ତ୍ର ଭାବରେ ପ୍ରକଟ ହୋଇଥିଲେ। ମହିଷାସୁର ସହିତ ଯୁଦ୍ଧ ସମର ଚାଲିଛି, ସେତେବେଳେ ମଧ୍ୟ ମହାଦେବୀଙ୍କୁ ଟିକେ ବିଶ୍ରାମ ଦରକାର ଥିଲା। ସେତେବେଳେ ବିଶ୍ରାମ ଯେତେବେଳେ ଚିନ୍ତା କରିଛନ୍ତି, ସେତେବେଳେ ମଙ୍ଗଳା ଦେବୀଙ୍କର ପ୍ରାକଟ୍ୟ ହୋଇଛି। କାହିଁକିନା ସେତେବେଳେ ଜଳରେ ଯେତେବେଳେ ପ୍ରବେଶ କରିଛନ୍ତି, ଜଳରେ ଯୁଦ୍ଧ ଚାଲିଛି, ସେତେବେଳେ ମଙ୍ଗଳା ଦେବୀଙ୍କର ମଧ୍ୟ ପ୍ରକଟ ହୋଇଛି। ଆଉ ମଙ୍ଗଳା ଦେବୀ ସେ ମହିଷାସୁର ସହିତ ଯୁଦ୍ଧ କରିଛନ୍ତି, ସେତେବେଳେ ଦୁର୍ଗା ଦେବୀ ବିଶ୍ରାମ ନେଇଛନ୍ତି। ଯେହେତୁ ଦୁର୍ଗା ଦେବୀଙ୍କୁ ମଙ୍ଗଳ କାମନା କରାଇଛନ୍ତି ଆଉ ମଙ୍ଗଳ ବିଧାନ କରିଛନ୍ତି, ତାଙ୍କୁ ବିଶ୍ରାମ ଦେଇଥିଲେ, ସେଥିପାଇଁ ଦୁର୍ଗା ଦେବୀ ମଧ୍ୟ ତାଙ୍କର ନାମ ମଙ୍ଗଳା ମଧ୍ୟ ରଖିଥିଲେ। ଏଇ କିମ୍ବଦନ୍ତୀ ତ ରହିଛି। ସେଇଭଳି ଭାବର ସହିତ ଆପଣମାନେ ଜାଣିଛନ୍ତି ଯେ କି ମହାପ୍ରଭୁଙ୍କର ଏ ଚୈତ୍ର ମାସର ମଙ୍ଗଳା, ଯେ କି ଚୈତି ନାମକ ଜଣେ ସ୍ତ୍ରୀ ଲୋକ ଥିଲେ, ଯେ କି ତାଙ୍କର ନା ଧନ ଥିଲା, ନା ରତ୍ନ ଥିଲା, ନା କିଛି ଥିଲା, କିଛି ନଥିଲା। ସେ ନିର୍ଦ୍ଧନୀ ଥିଲେ, ସଦା ସର୍ବଦା ଦୁଃଖ କରି ଚଳୁଥିଲେ। ତାଙ୍କୁ କିପରି ଭାବରେ ତାଙ୍କ ଭିତରେ ସଦ୍ବୁଦ୍ଧି ଜାଗ୍ରତ ହେଲା, ଯେପରି ଭାବରେ ଆପଣମାନେ ମଧ୍ୟ ମଙ୍ଗଳାଙ୍କର କଥା ରହିଛି ଆଜ୍ଞା, ଯାହାଙ୍କୁ ସ୍ମରଣ କଲେ ବିପତ୍ତି ତାପ ସମ୍ପୂର୍ଣ୍ଣ ଭାବରେ ସନ୍ତାପ ମଧ୍ୟ ଦୂରୀ କରିଦିଅନ୍ତି। ସେଭଳି ଭାବରେ ତାଙ୍କ ମନରେ ମଧ୍ୟ ସେଇଭଳି ଭାବରେ ଆସିଲା। କେଉଁଠାରୁ ମଧ୍ୟ ଶ୍ରବଣ କରି ହେଉ ବା କିପରି ଭାବରେ ହେଉ, ମହାପ୍ରଭୁ ତାଙ୍କର ମନ ଭିତରେ ଏ ସମସ୍ତ ପ୍ରକାର ଜାଗ୍ରତ କରାଇଲେ ଯେ କି ମଙ୍ଗଳାଙ୍କୁ ମୁଁ ପୂଜା କରିବି। ଯେହେତୁ ସେ ଶୂଦ୍ର ଜାତିର, କିପରି ଭାବରେ ମଙ୍ଗଳାଙ୍କୁ ପୂଜା କରିବେ? ନା କୌଣସି ମନ୍ଦିରକୁ ଯାଇପାରିବେ, ନା କୌଣସି କିପରି ଭାବରେ ପୂଜା ଅର୍ଚ୍ଚନା କରିବେ? ସେତେବେଳେ ସେ କ'ଣ କଲେ ନା ତାଙ୍କର ଘର ଆଗରେ ଯେଉଁ ବାଟଟି ଯାଇଛି, ସେ ବାଟକୁ କ'ଣ କଲେ, ଭଲ ଭାବରେ ଗୋବର ପାଣିରେ ଲିପିଦେଲେ। ଏବେ ମଧ୍ୟ ଯେତେବେଳେ ପ୍ରଥମ ପଥି ମଙ୍ଗଳବାର ବା ଚୈତ୍ର ମଙ୍ଗଳବାରର ପୂଜା କରାଯାଉଛି, ପ୍ରଥମେ ସେ ସ୍ଥାନକୁ ଧୌତ କରାଯାଇଥାଏ। ଧୌତ କରିସାରିଲା ପରେ ସେଠାରେ ଗୋବର ପାଣିରେ ମଧ୍ୟ ଲିପା ଯାଇଥାଏ। ଲିପା ସରି ସାରିଲା ପରେ ଗୋଟିଏ ଗାତଟିଏ ଖୋଳାଯାଏ। ଗାତରେ ସେ ସେଇଭଳି ଭାବରେ କ'ଣ କଲେ ନା ଗୁବାକ ରଖି ମହାମଙ୍ଗଳା ଦେବୀଙ୍କୁ ଚିନ୍ତନ କଲେ, ଯାହାଙ୍କର ଚିନ୍ତନରେ କୁହାଯାଇଛି, ପୟରେ ଅଳତା ଭାଲେ ସିନ୍ଦୁରର ଚିତା, ରଙ୍ଗବସନରେ ମାଲୋ ଶ୍ରୀଅଙ୍ଗ ଶୋଭିତା, ସିଂହର ପୃଷ୍ଠରେ ମାତ ବିଜେ କରି ଯାଉ, ଯେ ମୁଖେ ପଡ଼ିଲେ ମାଗୋ ନବର୍ତ୍ତନ୍ତି ଆଉ। ନମୋ ନାରାୟଣୀ ମାତା ଅପର୍ଣ୍ଣା ପାର୍ବତୀ। ସେ ହେଉଛନ୍ତି ପାର୍ବତୀ ମଧ୍ୟ, ଅପର୍ଣ୍ଣା ପାର୍ବତୀ। ଏଇଭଳି ଭାବରେ ବିଭିନ୍ନ ପ୍ରକାର ଯେଉଁ କଥା ରହିଛି, ସେଭଳି ଭାବରେ ତାଙ୍କୁ ଚିନ୍ତା କରି କ'ଣ କଲେ ନା ଦେବୀଙ୍କୁ ସେଭଳି ଭାବରେ ଅର୍ଚ୍ଚନା କଲେ। ତାଙ୍କର ଯଥାଶକ୍ତି ବନରୁ ବନ ଫୁଲ, ବନରୁ ବନ ପୁଷ୍ପ, ଆଉ ଯାହା ବିଧାନ ସେ ଜାଣିଥିଲେ, ସେ ବିଧାନ ସହିତ କେତେବେଳେ ହଳଦୀ ପକେଇ ମହାପ୍ରଭୁଙ୍କୁ ସ୍ନାନ କରେଇ ଦେଉଥିଲେ ତ କେତେବେଳେ କ୍ଷୀର, ଦହି, ମହୁ ଦ୍ୱାରା ମଧ୍ୟ ସେ ଗୋବାକକୁ ସ୍ନାନ କରି ମଙ୍ଗଳା ଦେବୀଙ୍କୁ ଚିନ୍ତନ କରି ପୂଜା କରୁଥାନ୍ତି। ଯାହା ବି ମଧ୍ୟ ସେ ଖାଆନ୍ତି, ସବୁକିଛି ଅର୍ପଣ କରିଦିଅନ୍ତି। ଏ ଭାବନା କରି ସେ ପୂଜା କରୁଥିଲେ। ଗୋଟିଏ ଦିନର କଥା ଆଜ୍ଞା, ସମସ୍ତେ ଜାଣିଛନ୍ତି ଏ କଥା ଯେ କି ରାଜା, ସେ ଦେଶରେ ରାଜା ଯିଏ ଥିଲେ, ରାଜା ମଧ୍ୟ ଦେଖୁଥିଲେ ସବୁ କଥା, ସବୁ କଥା ଜାଣନ୍ତି। ଦିନେ ମଧ୍ୟ ସେଇଭଳି ଭାବରେ, କାହିଁକିନା ଚୈତ୍ର ମାସର କଥା, ଇଏ ହେଉଛି ବସନ୍ତ ଋତୁ ମଧ୍ୟ, ଋତୁ ହେଉଛି ବସନ୍ତ ଋତୁ, ଚୈତ୍ର ମାସ। ବସନ୍ତ ପରିଭ୍ରମଣରେ ଯାଇଛନ୍ତି। ସକାଳୁ ସକାଳୁ ଯେତେବେଳେ ମୃଗୟା କରି ଫେରିଛନ୍ତି, ଦେଖିଲେ ଯେ ଇଏ ଗୋଟିଏ ଶୂଦ୍ର ଜାତିର ସ୍ତ୍ରୀ ଲୋକ ବସି କ'ଣ ପୂଜା କରୁଛି। ଧୂପ, ଚନ୍ଦନ, ବିଭିନ୍ନ ପ୍ରକାରର ଜାଳି ସେଠାରେ ମଝି ବାଟରେ ରଖି ପୂଜା କରୁଛି। କିନ୍ତୁ ସେତେବେଳକୁ ସିଏ ମଧ୍ୟ ସବୁକିଛି ପ୍ରାପ୍ତି ହେଇଗଲାଣି ତାଙ୍କୁ। ଅନେକ ବାର ପୂଜା କରିବା ପରେ ପରେ ଧନରତ୍ନର ଅଭାବ ନାହିଁ, ପୁତ୍ର ସନ୍ତାନ ମଧ୍ୟ, 7 ଗୋଟି ପୁତ୍ର ସନ୍ତାନ ମଧ୍ୟ ପ୍ରାପ୍ତି ହୋଇଛି। ଏଭଳି ଭାବରେ ବିଭିନ୍ନ ପ୍ରକାରର ଯାହା ମଧ୍ୟ ସୁନା ଧରିଦେଲେ ମାଟି ହେଇଯାଏ, ମାଟିକୁ ଧରିଦେଲେ ସୁନା ହୋଇଯାଏ, ଏଭଳି ଭାବରେ ତାଙ୍କୁ ମଧ୍ୟ ପ୍ରାପ୍ତି ହୋଇସାରିଲାଣି ମାଙ୍କର ଦୟାରୁ ଆଜ୍ଞା। ତୋର ଦୟା, ତୋର ଦୟା ବଳରେ ମାଗୋ ସମସ୍ତ ପ୍ରକାର ଜିଣଇ କୁବେର, କୁବେରଙ୍କୁ ମଧ୍ୟ ଜିଣି ସାରିଥିଲେ। ଏଭଳି ଭାବରେ ରାଜା ଯାଉଛନ୍ତି। ରାଜାଙ୍କର ସନ୍ତାନ ସନ୍ତତି କିଛି ନଥିଲା। ଶାସ୍ତ୍ରରେ କୁହାଯାଇଛି କାହା ମୁଖ ଚାହିଁବ ନାହିଁ, ତାର ପ୍ରମାଣ ଅଛି ଆଜ୍ଞା। କୁହାଯାଇଛି ଆଣ୍ଠୁକୁଡ଼ାଙ୍କର ମୁଖ ଚାହିଁବନି। ସେଠି ଆଣ୍ଠୁକୁଡ଼ା ପଦ ମଧ୍ୟ ପ୍ରୟୋଗ କରାଯାଇଛି। ଚୈତି ମଙ୍ଗଳବାର ଉଷାରେ ଆଣ୍ଠୁକୁଡ଼ା ମଧ୍ୟ ସେଠାରେ ମଧ୍ୟ କବିମାନଙ୍କ ଲେଖାରେ ମଧ୍ୟ ପ୍ରୟୋଗ କରାଯାଇଛି। କାହିଁକି ନା ଯେପରି ଭାବରେ ବାଞ୍ଝ କଥା ଆସିଥାଏ, ଯେ ଯେଉଁ ସନ୍ତାନ ସନ୍ତତି ଯାଉ ସ୍ତ୍ରୀ ଲୋକଙ୍କର ଥିବନି, ତାଙ୍କର ମୁହଁକୁ ନ ଚାହିଁବା ପାଇଁ ପୂଜା ବିଧାନ ଯେତେବେଳେ ମଙ୍ଗଳ କଥା କୁହାଯାଇଥାଏ, ତାଙ୍କର ମୁଖକୁ ନ ଚାହିଁବା ପାଇଁ ମଧ୍ୟ କୁହାଯାଇଛି। କାହିଁକିନା ଶୁଭ କଥା ଯେତେବେଳେ ଆଜ୍ଞା ଶୁଭ ମଙ୍ଗଳଦାୟକ, ମଙ୍ଗଳଦାୟକ ବାକ୍ୟ, ମଙ୍ଗଳଦାୟକ ଶବ୍ଦ, ମଙ୍ଗଳଦାୟକ ଯେତେବେଳେ ଆଚରଣ କରାଯାଇଥାଏ, ସେତେବେଳେ ମଧ୍ୟ କୁହାଯାଇଥାଏ। ଯେତେବେଳେ ଯେ ଦେଖିଲେ ଯେ ରାଜାଙ୍କୁ, ସେ କ'ଣ କଲେ? ପୂଜା ଛାଡ଼ି ଦେଇ ପଳେଇଲେ ଭିତରକୁ। କହିଲେ ଆଜି ପୂଜା ସବୁ କିଛି ନିଷ୍ଫଳ ହୋଇଗଲା। ପୁନର୍ବାର ରାଜା ଯାଇସାରିଲା ପରେ ଆଉ ଥରେ ପୂଜା ବିଧାନ ଆରମ୍ଭ କଲେ। ଯେହେତୁ ଅଧା ପୂଜାରୁ ଉଠି ଯାଇଥିଲେ ରାଜାଙ୍କୁ ଦେଖି, କାହିଁକିନା ସେ ବିଧିବିଧାନରେ ପୂଜା କରୁଥିଲେ, ତାଙ୍କର ପାଖରେ ଯେଉଁ ବିଧିବିଧାନ ଅଛି ସେଇ ବିଧିବିଧାନ ଅନୁସାରେ ପୂଜା କରୁଥିଲେ। ରାଜାଙ୍କୁ ଯେତେବେଳେ ଦେଖିଛନ୍ତି ପୂଜା ଛାଡ଼ି ଚାଲି ଯାଇଛନ୍ତି, ପୁନର୍ବାର ପୂଜା ଆରମ୍ଭ କଲେ। ଏକଥା ରାଜାଙ୍କର କାନରେ ପଡ଼ିଲା। କ'ଣ ଇଏ ସାଧାରଣ ଶୂଦ୍ର ଲୋକଟେ ସେ ପୂଜା କରୁଥିଲା, ମୋତେ ଦେଖିକି ମୋତେ ଯେଉଁମାନେ ପୂଜା କରନ୍ତି ସେ ସାଧାରଣ ସ୍ତ୍ରୀ ଲୋକଟେ ମୋତେ ପୂଜା ଛାଡ଼ି ଦେଇ ଚାଲିଗଲା, ଆଉ ଥରେ ପୂଜା ଆରମ୍ଭ କଲା, ତାକୁ ଦଣ୍ଡ ନିଶ୍ଚିତ ଭାବରେ ଦିଆଯିବ। କିପରି ଭାବରେ ନା ସେ ଗର୍ବ କରୁଛି ନା ପୁଅ ମୋର ନାହିଁ ବୋଲି, କିନ୍ତୁ ତାର ପୁଅ ସେଇଭଳି ଭାବରେ ଆଣିକି ବଦ୍ଧ କରାଯାଉ। 7ଟି ପୁଅ ଯାକ ନେଇ ଆସିଲେ ଆଜ୍ଞା, ତାଙ୍କୁ ଫାଶୀରେ ଚଢ଼ାଗଲା, ମୁଣ୍ଡ କାଟ ହେଲା। ଏଇଭଳି ଭାବର ସହିତ ଯେତେବେଳେ କଥା ଆସେ, ସେ ମଧ୍ୟ ଇଏ ମେହେନ୍ତର କ'ଣ ଭାବିଲେ, ଶୂଦ୍ର ଲୋକଙ୍କ ସ୍ତ୍ରୀ ଯେଉଁ, ସେ କ'ଣ କଲେ, ଚୈତି ବୋଲି ତାଙ୍କର ନାଁ ଥିଲା, ଚୈତି ମେହେନ୍ତର। ସେ କ'ଣ ଚିନ୍ତା କଲେ, ପୁଅମାନେ କେଉଁଠି ଯାଇଥିବେ, ବୁଲାବୁଲି କରିବା ପାଇଁ ଯାଇଥିବେ, କେଉଁ ବନକୁ ଯାଇଥିବେ, ବନରେ ମଧ୍ୟ ରହିଯାଇଥିବେ, ଆସିବେ କେବେ ଆସିବେ, କାହିଁକିନା ସେତେବେଳେ ତ ସେଇଭଳି ଭାବରେ କିଛି ବିଧିବିଧାନ ନଥିଲା ନା। ସେଥିପାଇଁ ସହିତ ସେ ମଧ୍ୟ ଚିନ୍ତା କଲେ ଆଉ ମଙ୍ଗଳା ଦେବୀଙ୍କୁ ଡାକ କଲେ। କାହିଁକିନା ବିପତ୍ତି ପଡ଼ିଲେ ମାଗ ସୁମରେ ମଙ୍ଗଳା। ସେ ବିପତ୍ତି ପଡ଼ିବା ମାତ୍ରକେ କେବଳ ସୁମରଣା କରନ୍ତି, ମଙ୍ଗଳା ଦେବୀଙ୍କୁ ସୁମରଣା କରନ୍ତି। ମଙ୍ଗଳା ଦେବୀଙ୍କୁ ସୁମରଣା କରିବା ପରେ ପରେ ମଙ୍ଗଳା ଦେବୀ ମଙ୍ଗଳ ବିଧାନ କରିଦେଲେ। 7 ପୁଅ ପୁନର୍ବାର ଫେରି ଆସିଲେ, ଜୀବିତ ଅବସ୍ଥାରେ ଆସି ପହଞ୍ଚିଲେ। ଦେଖି ମଧ୍ୟ ମା ମଧ୍ୟ ଆନନ୍ଦ। ରାଜାଙ୍କ ପାଖରେ ପୁନର୍ବାର ଖବର ପହଞ୍ଚିଗଲା, ରାଜା ଆଜ୍ଞା, ମଣିମା ଆଜ୍ଞା, ଆପଣ ଯେଉଁ 7 ପୁଅଙ୍କୁ ତାଙ୍କର ମୃତ୍ୟୁବରଣ କରେଇଥିଲେ ବା ଦଣ୍ଡ ଦେଇଥିଲେ, ସେ ପୁନର୍ବାର ଜୀବିତ ହୋଇ ତାଙ୍କର ଘରେ ଖେଳୁଛନ୍ତି, ବୁଲୁଛନ୍ତି, ସମସ୍ତ ପ୍ରକାରର କାର୍ଯ୍ୟ କରୁଛନ୍ତି। ଇଏ କିପରି ଭାବରେ ହେଲା? ପୁନର୍ବାର ମଧ୍ୟ ଆଣିଲେ। ଏଭଳି ଭାବରେ ବହୁବାର ମଧ୍ୟ ଆଣି ତାଙ୍କୁ ମଧ୍ୟ ହତ୍ୟା କରାଯାଇଛି। ମା ମଙ୍ଗଳାଙ୍କର କୃପାରୁ ତୟା ତୋର ଦୟା ବଳେ ମାଗୋ ଜିଣଇ କୁବେର, ଯେକୁ କୁବେର ଜଣା ପରେ ଜିଣି ଯାଆନ୍ତି, ସେଠାରେ ମଧ୍ୟ ଯମକୁ ମଧ୍ୟ ଜିଣି ଯାଇଛନ୍ତି ଆଜ୍ଞା। ସେଭଳି ଭାବରେ ତାଙ୍କରି ଦୟା ଦ୍ୱାରା ପୁନର୍ବାର ଜୀବିତ ହୋଇଗଲେ। ଏଇଭଳି ବାରମ୍ବାର ଜୀବିତ ହୋଇଗଲେ। ମଙ୍ଗଳାଙ୍କୁ ପୂଜା କରୁଥାନ୍ତି, ମଙ୍ଗଳାଙ୍କର ପାଖରେ ଦୁଃଖ ଜଣାଉଥାନ୍ତି, ମଙ୍ଗଳା ତାଙ୍କର ମଙ୍ଗଳ କାମନା କରନ୍ତି। ସେଥିପାଇଁ ତ କୁହାଯାଇଛି ସର୍ବ ଯେତେବେଳେ ଦେବାଦେବୀଙ୍କୁ ଆପଣ ଚିନ୍ତା କରିବେ ନା, ଇଏ ଭାବନା କରି ଚିନ୍ତା କରନ୍ତୁ, ମହାଦେବୀ ଆପଣ ଯାହା କରିବେ ସବୁକିଛି ଭଲ କରିବେ। ସେ କଥା ତ ଆଦି ଶଙ୍କରାଚାର୍ଯ୍ୟ ଆଜ୍ଞା ଲେଖିଛନ୍ତି। ଆଦି ଶଙ୍କରାଚାର୍ଯ୍ୟ ସେଇଭଳି ଭାବରେ କ୍ଷମାପନ୍ନ ସ୍ତୋତ୍ରରେ ଲେଖିଛନ୍ତି, ମା ମୁଁ କିଛି ଜାଣିନାହିଁ, ନ ମନ୍ତ୍ରಂ ନୋ ଯନ୍ତ୍ରಂ ତଦପି ଚ ନ ଜାନେ ସ୍ତୁତି ମୋହ, ନ ଚାହ୍ୱାନಂ ଧ୍ୟାନಂ ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଲପନಂ, ପରಂ ଜାନେ ମାତ ତଦନୁସରଣಂ କ୍ଲେଶହରଣಂ। ସେଭଳି ଭାବରେ ମଧ୍ୟ ମେହନ୍ତର ସ୍ତୁତି କରେ ଚୈତ୍ର ଚୈତି, ସେଇଭଳି ଭାବରେ ମଧ୍ୟ ସ୍ତୁତି କରେ, ମହାଦେବୀ ମୁଁ କିଛି ଜାଣିନାହିଁ, ମୋ ଭଳି ପାତକୀ ଆଉ କେହି ସଂସାରରେ ନାହାନ୍ତି। ସେଥିପାଇଁ କୁହାଯାଇଛି ପାତକ ନାଶିନୀ ମହାଦେବୀଙ୍କୁ ମଧ୍ୟ କୁହାଯାଇଥାଏ। ସମସ୍ତ ପ୍ରକାରର ପାତନାକୁ ନାଶନ କରିଦିଅନ୍ତି। ସେଭଳି ଭାବରେ ତାଙ୍କର କଥା ମଧ୍ୟ ଶୁଣୁଥିଲେ। ଏ କଥା ରାଜାଙ୍କର ପାଖରେ ପହଞ୍ଚିଲା।
ଯେ କି ସେ ମଙ୍ଗଳା ଦେବୀଙ୍କୁ ଯେଉଁ ସ୍ତୁତି କରୁଛନ୍ତି, ମଙ୍ଗଳା ଦେବୀଙ୍କୁ ଯେଉଁ ପୂଜା କରୁଛନ୍ତି, ତା ଦ୍ୱାରା ତାଙ୍କର କିଛି ଅସୁବିଧା ହେଉନାହିଁ। ଏ କଥା ଯେତେବେଳେ ରାଜାଙ୍କୁ କହୁଥିଲେ ତାଙ୍କର ସୈନ୍ୟ ସାମନ୍ତମାନେ, ରାଣୀ ମଧ୍ୟ ଶୁଣୁଥିଲେ। କହିଲେ, ରାଜା ତ ବୁଝିବେ ନାହିଁ, ମୁଁ ସେଇ ଚୈତି ମେହେନ୍ତରକୁ ଡାକି ଥରେ ବିଧି ବିଧାନ ପଛାରେ କିପରି ଭାବରେ ପୂଜା କରିଛି, ମୁଁ ମଧ୍ୟ ପୂଜା କରି କିଛି ଫଳ ପ୍ରାପ୍ତି ହେବା ପାଇଁ। ସମସ୍ତେ ଆଜ୍ଞା ଦରକାର ଆଜ୍ଞା, ସମସ୍ତଙ୍କୁ କିଛି ନା କିଛି ଦରକାର। ଏ ମନୁଷ୍ୟ ଶରୀର ଧାରଣ କଲେ ମଧ୍ୟ ଆପଣ ଭାବୁଛନ୍ତି କି ରାଜା ହେଇଥିଲେ ମଧ୍ୟ ଖୁସି ଅଛି, ଖୁସିରେ ଥିବେ? ପୁତ୍ର ସନ୍ତାନ ନଥିଲେ କିପରି ଭାବରେ ଖୁସି ଥିବେ? କୁହାଯାଇଛି, ଦିନି କହେ ଧନବାନ ସୁଖୀ। ଯେ ଦିନ ଦିନ ମଜୁରିଆ ସିଏ କହେ ଧନବାନ ସୁଖୀ। ଧନବାନକୁ ପଚାରିବେ, ଆପଣଙ୍କ ପାଖରେ ସୁଖ ଅଛି? ସେତେବେଳେ ଧନବାନ କହିବେ, ମୋ ପାଖରେ ଏ କି ସୁଖ? ଦିନ କହେ ଧନବାନ ସୁଖୀ, ଧନବାନ କହେ ସୁଖ ରାଜାକୁ ଭାରି। ଧନବାନ ଯିଏ ବୋଲି ଆମେ ଯାହାକୁ କହୁଛନ୍ତି, ସିଏ କହେ ମୋ ପାଖରେ ସୁଖ ନାହିଁ। ସୁଖ ଅଛି ରାଜାଙ୍କର ପାଖରେ। ରାଜାଙ୍କୁ ଯେତେବେଳେ ପଚାରିବେ, ତୁମ ପାଖରେ ସୁଖ ଅଛି? ରାଜା କହେ ସୁଖ ମହାରାଜାକୁ ଭାରି। ଦିନ କହେ ଧନବାନ ସୁଖୀ, ଧନବାନ କହେ ସୁଖ ରାଜାକୁ ଭାରି, ରାଜା କହେ ସୁଖ ମହାରାଜାକୁ ଭାରି। ମହାରାଜାଙ୍କର ପାଖରେ ପହଞ୍ଚିଯିବେ, ମହାରାଜ କହେ ସୁଖ ଇନ୍ଦ୍ରକୁ ଭାରି। ସୁଖ ଯେଉଁ କଥା କହୁଛ, ଇଏ କି ସୁଖ ମୋ ପାଖରେ? ଇନ୍ଦ୍ରର ସୁଖ ଭଳି ମୋ ପାଖରେ ସୁଖ ଅଛି? ଇନ୍ଦ୍ରଙ୍କ ପାଖରେ ପହଞ୍ଚିଗଲେ ଇନ୍ଦ୍ର କହେ ଚତୁରାନନକୁ ସୁଖ। ଇନ୍ଦ୍ର ମଧ୍ୟ କହିବେ, ମୋର କି ସୁଖ? ଚତୁରାନନ ବ୍ରହ୍ମାଙ୍କର ବହୁତ ସୁଖ। ଚତୁରାନନଙ୍କ ସୁଖଙ୍କୁ, ଚତୁରାନନଙ୍କୁ ପଚରାଗଲେ, ତୁମ ପାଖରେ ସୁଖ? ମୋ ପାଖରେ କି ସୁଖ? ସୁଖ ବିଷ୍ଣୁଙ୍କୁ ଭାରି। ବିଷ୍ଣୁଙ୍କର ପାଖରେ ଯେଉଁ ସୁଖ, ମୋ ପାଖରେ ସୁଖ? ବିଷ୍ଣୁଙ୍କୁ ପଚରାଗଲେ, ଆପଣଙ୍କର ସୁଖ ଭଳି ଆଉ କେହି ସୁଖ ନା ସୁଖ ପାଉନାହାନ୍ତି। ବିଷ୍ଣୁ କହିଲେ, ଯେତେବେଳେ ସେଇ ସମସ୍ତ ପ୍ରକାରର ଦେବତାମାନେ ଅଛନ୍ତି, ଦେବତାଙ୍କର ରକ୍ଷା ଦାୟିତ୍ୱ ମୋର, ମାନବଙ୍କର ରକ୍ଷା ଦାୟିତ୍ୱ ମୋର, ଆଉ ତା ସହିତ ଏ ସମସ୍ତ ପ୍ରକାରର ପାପ ଭାର କମେଇବା ପାଇଁ ମୋର ଦାୟିତ୍ୱ। ଯେତେବେଳେ ଅସୁରମାନେ ବଢ଼ିବେ, ସେତେବେଳେ ମୁଁ ଜନ୍ମ ନେବାକୁ ପଡ଼ିବ, ବାରମ୍ବାର ତାଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିବ। ତାହେଲେ କିପରି ଭାବରେ ସୁଖ ଆଜ୍ଞା? ସେଥିପାଇଁ ସୁଖ କ'ଣ ନା ରାମଦାସ ଭଜନ କହେ, ଯେ କି ରାମଦାସ କୁହନ୍ତି, ହରି ଭଜନ ବିନୁ ସବୁ ଦୁଃଖ ଶିବାରୀ। କୁହାଯାଇ ସବୁ ଜୀବ ଦୁଃଖାରି ବୋଲି କୁହାଯାଇଛି। ସେଥିପାଇଁ ଜୀବ ସଦାସର୍ବଦା ଦୁଃଖ ଅନୁଭବ କରେ ଯଦି ମହାପ୍ରଭୁଙ୍କୁ ଛାଡ଼ିଦିଏ। ସେଥିପାଇଁ ମହାପ୍ରଭୁଙ୍କୁ ଭଜନ କରନ୍ତି। ଇଏ ମେହେନ୍ତରାଣୀ କ'ଣ କରେ ନା କେବଳ ମହାଦେବୀଙ୍କୁ ଚିନ୍ତନ କରେ, ମା ମଙ୍ଗଳାଙ୍କୁ ସ୍ତୁତି କରେ, ସେଥିପାଇଁ ସବୁ ଦୁଃଖ ତାର କଟି ଯାଇଥାଏ। ସେଇଭଳି ଭାବର ସହିତ ପଚାରିବା ପରେ ମେହେନ୍ତରାଣୀ କହିଦେଲେ ରାଣୀଙ୍କୁ, ଆପଣ କ'ଣ କରନ୍ତୁ ନା ଚୈତ୍ର ମାସର ମଙ୍ଗଳବାର କରନ୍ତୁ, ଆପଣ ଯାହା ମନାସ କରିବେ ତା ସମସ୍ତ ପ୍ରକାର ପାଇଯିବେ। ଗୁରୁ ଯେଉଁଭଳି ଭାବରେ ଶିଖେଇ ଦେଲେ, ଚେଲା ତ ସେଇଆ କରିବେ ନା। ଯେହେତୁ ମେହେନ୍ତରାଣୀ ହେଉଛନ୍ତି ଗୁରୁ, ଶିଷ୍ୟ ହେଉଛନ୍ତି ରାଣୀ, ସେଭଳି ଭାବରେ ତାଙ୍କର ଅନୁମତି କ୍ରମରେ ତାଙ୍କର ବିଧାନ ଅନୁସାରେ ଜାଣିଲେ ସମସ୍ତ ପ୍ରକାର ବିଧି ବିଧାନ। ଏଇଭଳି ଭାବରେ ବାଟରେ ଆପଣଙ୍କୁ ପୂଜା କରିବାକୁ ପଡ଼ିବ। ମହାରାଣୀ ଯିଏ ରାଜନଅରରୁ ବାହାରନ୍ତି ନାହିଁ, ରାଣୀଙ୍କର ପୁରରୁ ଯିଏ ବାହାରନ୍ତି ନାହିଁ, ସେ ବାଟକୁ ଯିବେ, କାହିଁକିନା ପ୍ରାପ୍ତି ହେବାର ଅଛି। ରାଣୀ ମଧ୍ୟ ସେଇଭଳି ଭାବରେ ବାଟରେ ରହିଲେ। ଗୋବରେ ନିଜେ ଲିପିବାକୁ ପଡ଼ିଲା, ନିଜେ ମଧ୍ୟ ଲିପିଲେ। ଲିପି ସାରିଲା ପରେ ପରେ ସେଠାରେ ମଧ୍ୟ ଗୋଟିଏ ଗ୍ରତଟେ ଖୋଲିଲେ। ସେଟା ଗ୍ରତକୁ ଭଲ ଭାବରେ ମଧ୍ୟ ଏକସ୍ତ ସମ୍ପୂର୍ଣ୍ଣ ଭାବରେ ସେଠାରେ ଗୁବାକ ରଖି, ଅକ୍ଷୁଣ୍ଣ ଗୁଆକୁ ରଖି ପୂଜା ବିଧାନ ଆରମ୍ଭ କଲେ। ଯାହା ମଧ୍ୟ ବତେଇଥିବା ମେହେନ୍ତରାଣୀ, ଚୈତ୍ର ମେହେନ୍ତରାଣୀ ଯାହା ବତେଇଥିଲେ, ତାକୁ ସମ୍ପୂର୍ଣ୍ଣ ଭାବରେ ସେ ପାଳନ କଲେ। ରାଜା ଦେଖି ଆଶ୍ଚର୍ଯ୍ୟ। ସେଠାରେ ମଧ୍ୟ ଅପଦ୍ରବ୍ୟମାନଙ୍କୁ ଯାହା ବାଢ଼ିବା ପାଇଁ କୁହାଯାଇଛି, ତାକୁ ମଧ୍ୟ ବାଢ଼ିଥିଲେ। କିନ୍ତୁ ରାଜା ଯେତେବେଳେ ଦେଖିଲେ ଯେ ସମସ୍ତ ସୈନ୍ୟ ସାମନ୍ତ ଯାଇ କହିଲେ, ରାଣୀ ଏଭଳି ଭାବରେ ପୂଜା କରୁଛନ୍ତି, ଯାହା ପୂଜାର ବିଧାନ ନୁହଁ ତାକୁ ସବୁ ଆଜ୍ଞା ଚଢ଼ଉଛନ୍ତି। ଯେତେବେଳେ ରାଜା ଆସି ଦେଖିଲେ, ସେ କେବଳ ଖଇ କୋରା କଦଳୀରେ ପରିବର୍ତ୍ତନ ହୋଇଯାଇଥିଲା ଆଜ୍ଞା। ଏଇଭଳି ଭାବରେ ମହିମା ମଙ୍ଗଳାଙ୍କର। ସେଥିପାଇଁ ଏଠାରେ ଖଇ କୁରା କଦଳୀ ପ୍ରଣା ଦ୍ୱାରା ମଧ୍ୟ, ପ୍ରପାନକ ଦ୍ୱାରା, କାହିଁକିନା ଖରାର ତାପକୁ ପ୍ରପାନକ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ପ୍ରଶମନ କରିଥାଏ। ସେଇଥିପାଇଁ ଖରାର ତାପକୁ ସମ୍ପୂର୍ଣ୍ଣ ଭାବରେ ନିବାରଣ କରିବା ପାଇଁ ମହାଦେବୀଙ୍କୁ ମଧ୍ୟ ପ୍ରପାନକ ଚଢ଼ାଯାଇଥାଏ। ଆଉ ଚୈତ୍ର ମାସରେ ବାଟରେ ଯେଉଁ ପ୍ରପାନକ ଭୋଗ ହୋଇଥାଏ, ତାକୁ ମଧ୍ୟ ସମସ୍ତ ଯେଉଁମାନେ ମାନସିକଧାରୀମାନେ ହୁଅନ୍ତୁ, ବ୍ରତଧାରୀମାନେ ହୁଅନ୍ତୁ, ତାଙ୍କର ପ୍ରାପ୍ତି ହେବା ମାତ୍ରକେ ନିଶ୍ଚିତ ଭାବରେ ଶୁଭ ଫଳ ହିଁ ପ୍ରାପ୍ତି ହୋଇଥାଏ। ଅଶୁଭ ପରିତ୍ୟଜ୍ୟମ କୁହାଯାଇଛି। ମହାଦେବୀଙ୍କୁ ଚିନ୍ତା କରିବା ଦ୍ୱାରା ଅଶୁଭ ସବୁ କିଛି ପଳେଇଥାଏ, ଶୁଭ ଫଳ ପ୍ରାପ୍ତି ହୋଇଥାଏ। ସେଥିପାଇଁ ମହାଦେବୀଙ୍କର ଏହି ଚୈତ୍ର ମାସର ମଙ୍ଗଳବାରକୁ ଯିଏ ମଧ୍ୟ ପୂଜା କରିଛନ୍ତି, ସିଏ ମଧ୍ୟ ଶୁଭ ଫଳ ପ୍ରାପ୍ତି ହୋଇଛନ୍ତି।
ସେଭଳି ଭାବରେ ତପଇଙ୍କର କଥା ଆସି ଯେତେବେଳେ ତପଇ ଯେତେବେଳେ ନିରାଶ ହୋଇଯାଇଛନ୍ତି, ସବୁଆଡ଼େ ତାଙ୍କର ମଧ୍ୟ ସବୁକିଛି ବନ୍ଦ ହୋଇଯାଇଛି, ସେତେବେଳେ ସାତ ରାଣୀ, ସାତ ଭଉଣୀ, ଯେଉଁ ସାତ ଭାଉଜ, ସିଏ ମଧ୍ୟ ତାଙ୍କଠାରୁ ମୁହଁ ଫେରେଇ ନେଇଯାଇଛନ୍ତି। ସେତେବେଳେ ସେ କାହାଙ୍କ ପାଖରେ ପହଞ୍ଚିଛନ୍ତି ଆଜ୍ଞା? ତପଇଙ୍କର କଥା ଯେତେବେଳେ ଆଜ୍ଞା ମଙ୍ଗଳାଙ୍କୁ ସେ ସ୍ତୁତି କରିଛନ୍ତି, ବାଟରେ ଯାଇ ଯାହା ବନରେ ଭିତରେ ପଶି ସେତେବେଳେ କ'ଣ କରିଛନ୍ତି ନା ମଙ୍ଗଳାଙ୍କୁ ସ୍ତୁତି କରିଛନ୍ତି, ଆଉ ମଙ୍ଗଳା ହିଁ ତାଙ୍କର ସାତ ଭାଇଙ୍କୁ ଫେରେଇ ଆଣିଛନ୍ତି। ଆଉ ସେଇଭଳି ଭାବରେ ଅନେକ ପ୍ରକାର କଥା ଅଛି ଆଜ୍ଞା ମଙ୍ଗଳାଙ୍କୁ ନେଇ। ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ମଧ୍ୟ ବିଦ୍ୟାପତି, ତା ସହିତ ବିଦ୍ୟାପତିଙ୍କୁ ତ ମଧ୍ୟ ମହାପ୍ରଭୁ ମହାଦେବୀ ମଙ୍ଗଳା ବାଟ ମଙ୍ଗଳା ମଧ୍ୟ କ'ଣ କରିଛନ୍ତି ନା ପ୍ରଥମେ ବାଟ ଦେଖେଇଛନ୍ତି। ସେଭଳି ଭାବରେ ଯେତେବେଳେ ମାଲବ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ଯେତେବେଳେ ଆସିଛନ୍ତି, ସେତେବେଳେ ମଧ୍ୟ ସେ ମଧ୍ୟ ବାଟ ଭୁଲି ଯାଇଛନ୍ତି। ନାରଦ ଥାଇ ମଧ୍ୟ ବାଟ ପାଉନାହାନ୍ତି, କେଉଁ କେଉଁ ଆଡ଼କୁ ଯିବୁ, କାହିଁକିନା ସବୁଆଡ଼େ ଜଙ୍ଗଲ ଜଙ୍ଗଲ ଜଙ୍ଗଲମୟ। କିପରି ଭାବରେ ନୀଳଗିରି ପର୍ବତ ପାଖରେ ପହଞ୍ଚିବେ, ଏ ଶ୍ରୀକ୍ଷେତ୍ରରେ କିପରି ଭାବରେ ପହଞ୍ଚିବେ, ସେ ମଧ୍ୟ ବାଟ ପାଇନାହାନ୍ତି। ସେତେବେଳେ କ'ଣ କରିଛନ୍ତି ନା ସେ ମହାଦେବୀ ହିଁ ବାଟ ଦେଖେଇଛନ୍ତି, କାହିଁକିନା ବିପଦ ସମୟରେ ସେ ସ୍ମରଣା କରିବା ପାଇଁ ମଧ୍ୟ କଥା କହିଛନ୍ତି। ଯେତେବେଳେ ବିଦ୍ୟାପତିଙ୍କର କଥା ଆସିଛି, ବିଦ୍ୟାପତି ସେଇଭଳି ଭାବରେ କହିଛନ୍ତି, ମଙ୍ଗଳା ମୋତେ ହିଁ ବାଟ ଦେଖେଇଥିଲେ, ଆଉ ବାଟ ଦେଖେଇ ସାରିଲା ପରେ ମୁଁ ତାଙ୍କର ପଚାରିଥିଲି ଆପଣଙ୍କର ନାମ କ'ଣ? ସେତେବେଳେ ମଙ୍ଗଳ ବିଧାନ କରିଥିବା ଦ୍ୱାରା ମଙ୍ଗଳା ମଧ୍ୟ କୁହାଯାଇଛି, ସେଥିପାଇଁ ବାଟ ମଙ୍ଗଳା ମଧ୍ୟ ବିରାଜମାନ କରିଛନ୍ତି। ଯେହେତୁ ଆପଣ ସମସ୍ତେ ଆଜ୍ଞା ସବୁ ଗ୍ରାମରେ ସବୁ ଘରମାନଙ୍କରେ ମଧ୍ୟ ଆଜି ନିଶ୍ଚିତ ଭାବରେ ଦ୍ୱିତୀୟ ପାଳିର ମଙ୍ଗଳାଙ୍କୁ ପୂଜା କରାଯାଉଥିବ, ସେଭଳି ଭାବରେ ବିଧି ବିଧାନ ଅନୁସାରେ ପାଳନ କରନ୍ତୁ। ନିଶ୍ଚିତ ଭାବରେ ନିଷ୍ଠାର ସହିତ ପାଳନ କଲେ ସମସ୍ତ ପ୍ରକାର ଫଳ ପ୍ରାପ୍ତି ହେବ। ନିଷ୍ଠାରେ ରୁହନ୍ତୁ, କାଷ୍ଠାରେ ରୁହନ୍ତୁ, ଆଉ ମହାଦେବୀଙ୍କୁ ସେଇଭଳି ଭାବରେ ସ୍ମରଣ କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି ହେବ। ଆଉ କଳିଯୁଗରେ ଆଜ୍ଞା ସଦାସର୍ବଦା ମହାଦେବୀଙ୍କର କଳୁଚଣ୍ଡୀ ବିନାୟକ ବୋଲି କୁହାଯାଇଛି। କଳିଯୁଗରେ କୁହାଯାଏ ଚଣ୍ଡୀ ଆଉ ବିନାୟକ ସଦାସର୍ବଦା ପ୍ରଶମନ ହୋଇଥାନ୍ତି, ଆଉ ଶୀଘ୍ର ପ୍ରଶମନ ହୋଇ ସମସ୍ତ ପ୍ରକାରର ଫଳପ୍ରାପ୍ତି ହୋଇଥାନ୍ତି। ଯେହେତୁ ମଙ୍ଗଳାଙ୍କର ସ୍ତୁତି ଯେତେବେଳେ କୁହାଯାଇଛି, ସେତେବେଳେ ସେ ହେଉଛନ୍ତି ଚଣ୍ଡୀ ରୂପା, ସେ ହେଉଛନ୍ତି ଦୁର୍ଗା ରୂପା, ସେ ହେଉଛନ୍ତି ସମସ୍ତ ପ୍ରକାର ରୂପକୁ। ସେଥିପାଇଁ ତାଙ୍କୁ ସ୍ମରଣ କରନ୍ତୁ, ତାଙ୍କୁ ଚିନ୍ତନ କରନ୍ତୁ, ତାଙ୍କୁ ସଦାସର୍ବଦା ଆପଣ ସେଇ ଭାବନାର ସହିତ ଆପଣ ମଧ୍ୟ ଡାକିଲେ ନିଶ୍ଚିତ ଭାବରେ ଆପଣ ମଧ୍ୟ ଫଳପ୍ରାପ୍ତି ହେବେ। ଆଉ ଯେତେବେଳେ ମଧ୍ୟ ମଙ୍ଗଳାଙ୍କୁ ଯେତେବେଳେ ପୂଜା କରୁଛନ୍ତି, ସେତେବେଳେ ମଙ୍ଗଳାଙ୍କର ସ୍ତୁତି ନିଶ୍ଚିତ ଭାବରେ ପାଠ କରନ୍ତୁ। ଆଉ ମଙ୍ଗଳାଙ୍କର ସ୍ତୁତି ପାଠ କରିବା ଦ୍ୱାରା ସେ ସମସ୍ତ ପ୍ରକାର ଯାହା ବର୍ଣ୍ଣନା କରାଯାଇଛି ତାହା ମଧ୍ୟ ପ୍ରାପ୍ତି ହୋଇଥାଏ। ପତିତପାବନଙ୍କର ଦର୍ଶନ କରୁଛନ୍ତି। ଆଉ କଳିଯୁଗ କେବଳ ନାମ ଆଧାର। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା, ନାମକୁ ସ୍ମରଣ କରିବା, ଆଉ ମହାପ୍ରଭୁଙ୍କର ସମସ୍ତ ପ୍ରକାରର କଥାକୁ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ତ ଦର୍ଶନ କରୁଛନ୍ତି, ସେଭଳି ଭାବରେ ଦର୍ଶନ କରି ମହାପ୍ରଭୁଙ୍କର ଭିତରେ ଚିନ୍ତା କରିବା ଯେ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରି ଲୀଳା କରୁଛନ୍ତି, ତାଙ୍କୁ ଆପଣ ଦର୍ଶନ କରୁଛନ୍ତି, ଆଉ ମହାପ୍ରଭୁଙ୍କର ନାମକୁ ମଧ୍ୟ ଭଜନ କରୁଛନ୍ତି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ତ୍ରାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।